ମହାଦେବଙ୍କ ପାଞ୍ଚ ନାଗକନ୍ୟା, ଜାଣନ୍ତି କି ସେମାନଙ୍କ ନାଁ କ'ଣ? ମା ପାର୍ବତୀଙ୍କ ଅଜାଣତରେ ନେଇଥିଲେ ଜନ୍ମ। ଯେତେବେଳେ ବି ମହାଦେବଙ୍କ ପରିବାରକୁ ନେଇ ଚର୍ଚ୍ଚା ହୁଏ, ଅଗ୍ରପୂଜ୍ୟ ଗଣେଶ, ମାତା ପାର୍ବତୀ, ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟ ଏବଂ ଗଣନନ୍ଦୀଙ୍କ କଥା ଆଗକୁ ଆସେ। କିନ୍ତୁ କ'ଣ ଆପଣ ଜାଣନ୍ତି କି ମହାଦେବଙ୍କର ପାଞ୍ଚଟି କନ୍ୟା ମଧ୍ୟ ରହିଛନ୍ତି, ଯାହାର ଉଲ୍ଲେଖ ଶିବ ପୁରାଣରୁ ଜାଣିବାକୁ ମିଳେ? ଏହାକୁ ନେଇ ଏକ ରୋଚକ କଥା ମଧ୍ୟ ରହିଛି ଯେ କିଭଳି ମାତା ପାର୍ବତୀ ଏହି ପାଞ୍ଚ କନ୍ୟାରତ୍ନଙ୍କ ଅଜାଣତରେ ଜନନୀ ସାଜିଥିଲେ। ମଧୁଶ୍ରାବଣୀ କଥାରେ ଶିବ ପାର୍ବତୀଙ୍କ ଏହି ପାଞ୍ଚ କନ୍ୟାରତ୍ନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଶିବ ପୁରାଣରେ ଦେବୀ ମନସାଙ୍କୁ ମହାଦେବଙ୍କର ପୁତ୍ରୀ ବୋଲି କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା ଏସବୁକୁ ନେଇ କିଛି ରୋଚକ ତଥ୍ୟ। କଥା ଅନୁସାରେ ଏକଦା ଉମାଶଙ୍କର ସରୋବରରେ ଜଳ କ୍ରୀଡ଼ା କରୁଥିଲେ। ଏହି ସମୟରେ ପ୍ରଭୁଙ୍କ ବୀର୍ଯ୍ୟଖଳନ ସ୍ଥିତି ଉପୁଜିଲା, ଯାହାକୁ ପ୍ରଭୁ ଏକ ପତ୍ର ଉପରେ ରଖିଦେଲେ, ଯେଉଁଥିରୁ ପଞ୍ଚ କନ୍ୟାଙ୍କର ଜନ୍ମ ହୋଇଥିଲା। କିନ୍ତୁ ଏହି କନ୍ୟା ମନୁଷ୍ୟ ରୂପରେ ନୁହେଁ, ନାଗ ରୂପରେ ଜନ୍ମ ନେଇଥିଲେ। ଏହି ସମ୍ପୂର୍ଣ୍ଣ ଘଟଣା ଉପରେ ମାତା ପାର୍ବତୀଙ୍କର ଜ୍ଞାତ ନଥିଲା। ଦେବୀ ଜାଣିନଥିଲେ ଯେ ଶିବଲୀଳାରୁ ପାଞ୍ଚ ନାଗକନ୍ୟାଙ୍କର ଜନ୍ମ ହୋଇଛି। କିନ୍ତୁ ମହାଦେବ ଗଣେଶ ଓ କାର୍ତ୍ତିକେୟଙ୍କୁ ସ୍ନେହ କଲା ଭଳି ପାଞ୍ଚ ନାଗପୁତ୍ରୀଙ୍କୁ ମଧ୍ୟ ପିତା ସ୍ନେହ ଦେଉଥିଲେ। ଭୋଳାନାଥ ପ୍ରତିଦିନ ସରୋବର ପାଖକୁ ଯାଉଥିଲେ ଏବଂ ନିଜର ପାଞ୍ଚ ପୁତ୍ରୀଙ୍କ ସହ ଖେଳୁଥିଲେ। ଏଭଳି ଅନେକ ସମୟ ପର୍ଯ୍ୟନ୍ତ ପିତା ପୁତ୍ରୀଙ୍କ ମଧ୍ୟରେ ସ୍ନେହର ସମ୍ପର୍କ ଚାଲି ରହିଥିଲା। ଥରେ ମାତା ପାର୍ବତୀଙ୍କ ମନରେ ସନ୍ଦେହ ଜାତ ହେଲା ଯେ ପ୍ରଭୁ ଏତେ ପ୍ରତ୍ୟୁଷରୁ ଉଠି ସବୁବେଳେ କେଉଁଆଡ଼େ ଯାଉଛନ୍ତି? ଏହି ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଜଗତ ଜନନୀ ମହାଦେବଙ୍କ ପଛେ ପଛେ ଯାଇଥିଲେ। ଶିବ ଶମ୍ଭୁଙ୍କ ପଶ୍ଚାତ ଧାବନ କରି ଦେବୀ ସରୋବରରେ ପହଞ୍ଚିଲେ। ହିମାଳୟ ପୁତ୍ରୀ ଦେଖିଲେ ଯେ ଚନ୍ଦ୍ରଶେଖର ପାଞ୍ଚ ନାଗକନ୍ୟାଙ୍କ ସହ ପିତାର ବାତ୍ସଲ୍ୟ ଢାଳି ଖେଳୁଛନ୍ତି। ନିଜ ସ୍ୱାମୀଙ୍କୁ ଗଣେଶ ଏବଂ କାର୍ତ୍ତିକେୟଙ୍କ ବଦଳରେ ପଞ୍ଚକନ୍ୟାଙ୍କ ସହ ଖେଳୁଥିବାର ଦେଖି ଦେବୀଙ୍କ ମନରେ ଅତ୍ୟନ୍ତ କ୍ରୋଧ ଜାଗ୍ରତ ହେଲା। କ୍ରୋଧ ଜର୍ଜରିତ ଉମା ପଞ୍ଚକନ୍ୟାଙ୍କୁ ହତ୍ୟା କରିବା ପାଇଁ ଆଗଭର ହେଲେ। ଯେମିତି ହିଁ ଦେବୀ କନ୍ୟାଙ୍କୁ ମାରିବା ପାଇଁ ପାଦ ଉଠାଇଲେ, ମହାଦେବ ଅର୍ଦ୍ଧାଙ୍ଗିନୀଙ୍କୁ କହିଲେ ଯେ ହେ ଦେବୀ, ଏ ଆମର ପାଞ୍ଚ ପୁତ୍ରୀ। ମହାଦେବଙ୍କ ଏଭଳି ବାକ୍ୟ ଶୁଣି ମାତା ଆଶ୍ଚର୍ଯ୍ୟ ହୋଇଗଲେ। ପରେ ପ୍ରଭୁ ମାତାଙ୍କୁ ପଞ୍ଚ ନାଗକନ୍ୟାଙ୍କ ଜନ୍ମ ବିଷୟରେ ସବୁ ବୁଝାଇ କହିଲେ। ଭୋଳାନାଥଙ୍କ କଥା ଶୁଣି ଜଗଦମ୍ବା ଠୋ ଠୋ କରି ହସିବାକୁ ଲାଗିଥିଲେ। ମହାଦେବଙ୍କର ଏହି ପାଞ୍ଚ ନାଗକନ୍ୟାଙ୍କ ନାଁ ଜୟା, ବିଷହର, ସାମିଲବାରୀ, ଦେବ ଏବଂ ଦୋତଲି। ପ୍ରଭୁ ନଟରାଜ ନିଜ ପୁତ୍ରୀଙ୍କ ବିଷୟରେ କହିଛନ୍ତି ଯେ ଯିଏ ବି ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ନାଗକନ୍ୟାଙ୍କୁ ପୂଜା କରିବ, ସେହି ପରିବାରକୁ ସର୍ପଦଂଶର ଭୟ ରହିବ ନାହିଁ। ଏହି ପଞ୍ଚଦେବୀଙ୍କ କୃପାରେ ଘରେ ଧନଧାନ୍ୟ ଏବଂ ସମୃଦ୍ଧିର ବର୍ଷା ହେବ ବୋଲି ଶିବ ପୁରାଣରୁ ଜାଣିବାକୁ ମିଳେ। ଏହି କାରଣ ପାଇଁ ଶ୍ରାବଣ ମାସର କୃଷ୍ଣ ଏବଂ ଶୁକ୍ଳ ପଞ୍ଚମୀରେ ଏହି ପାଞ୍ଚ ନାଗକନ୍ୟାଙ୍କର ପୂଜା କରାଯାଇଥାଏ। ହର ହର ମହାଦେବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।